ରେମୁଣା ବ୍ଲକ ଅନ୍ତର୍ଗତ ଗୁଡ଼ଦା ପଞ୍ଚାୟତର ଶିଆଳପଦା ଗାଁରେ ଯୁବ ସାଂସ୍କୃତିକ କମିଟିର ଯୁବକଙ୍କ ଦ୍ୱାରା ଦ୍ୱାଦଶତମ ନରକାସୁର ପୋଡ଼ି କାର୍ଯ୍ୟକ୍ରମ ସୋମବାର ସନ୍ଧ୍ୟାରେ ଅନୁଷ୍ଠିତ ହୋଇଛି। ପ୍ରାୟ 30 ଫୁଟ ଉଚ୍ଚତାର ନରକାସୁର ପ୍ରତିକୃତିକୁ ଅଗ୍ନି ସଂଯୋଗ କରାଯିବା ସହ ଆକର୍ଷଣୀୟ ଆତସବାଜି ପ୍ରଦର୍ଶିତ ହୋଇଥିଲା। ନରକାସୁର ପୋଡ଼ି ଦେଖିବାକୁ ଆଖପାଖ ଅଞ୍ଚଳରୁ ଶହ ଶହ ସଂଖ୍ୟାରେ ଲୋକଙ୍କ ସମାଗମ ହୋଇଥିଲା। ଏହି ଅବସରରେ ସେଠାରେ ମନୋରଞ୍ଜନ କାର୍ଯ୍ୟକ୍ରମ ସହ ନାଚ ଗୀତର ଆସର ବେଶ୍ ଜମି ଉଠିଥିଲା। ଆୟୋଜିତ ସାଂସ୍କୃତିକ ସଭାରେ ଉଦ୍ଘାଟକ ଭାବେ ଡକ୍ଟର ଭାଗବତ ପ୍ରସାଦ ଦାସ ଏବଂ ଅତିଥି ଭାବେ ସରପଞ୍ଚ ଜାନକୀ ଦାସ, ସମିତି ସଭ୍ୟା ସୁଷମା ପ୍ରଧାନ, ସିଆର୍ସିସି ରାଧାରଞ୍ଜନ ଦାସ, ଯୁବନେତା ଦୀନବନ୍ଧୁ ଦାସ ଆଦି ଯୋଗଦେଇ ନରକାସୁର ବଧର ଇତିହାସ ବର୍ଣ୍ଣନା କରିବା ସହ ନରଙ୍କ ମଧ୍ୟରେ ଥିବା ଅସୁର ପ୍ରବୃତ୍ତିର ବିଲୋପ ପାଇଁ ଚେଷ୍ଟିତ ହେବାକୁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। କମିଟି ସଭାପତି ମନୋଜ କୁମାର ମଣ୍ଡଳ ମଞ୍ଚ ଆହ୍ୱାନ ଓ ଅତିଥିଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ସମ୍ପାଦକ ଜ୍ୟୋତିପ୍ରକାଶ ଦାସ ବିବରଣୀ ପାଠ କରିଥିଲେ। ଏହି ଅବସରରେ ସ୍ଥାନୀୟ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ମଧ୍ୟରେ ହୋଇଥିବା ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଅମିତ କୁମାର ଦାସ, ସୁବ୍ରତ ମଣ୍ଡଳ, ରମେଶ ସିଂ, ସାଗର ସେନାପତି, ଦୟାନିଧି ମଣ୍ଡଳ, ଶଶିକାନ୍ତ ମଣ୍ଡଳ, ରାଜେନ୍ଦ୍ର ସାମଲ, ହରିଶଙ୍କର କରଣ ଆଦି କମିଟି ସଦସ୍ୟ ସହଯୋଗ କରିଥିଲେ।